ବିଜେଡିର ଜୟଗାନ ଗଦ ଗଦ ହୋଇ କରେ। ସୁପ୍ରିମୋଙ୍କ ଖୁସି ପାଇଁ ପିନାକୀ ଯନ୍ତର ଧରେ। ଗାତ ଖୋଳା ହୋଇ ଟଏଲେଟ ହୁଏ, ଘଇତା ଟେବୁଲ ବାଡ଼ଉଥାଏ। କେତେ ଭଲ ଯେ ନବୀନ, ଶ୍ରୀକ୍ଷେତ୍ର ଉପରେ ଅଧିକ ମନ।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଶଙ୍କର ଭାଇ, ଶୁଣିଲନି ଗୋଟେ କଥା?
କଣ ହେଇଛି କିରେ?
ଜାଣିଲଣି? ସେ ଇଏ ଆମର ସାଂସଦ ବା, କେନ୍ଦ୍ରାପଡା ସାଂସଦ, ଯେ ଟେବୁଲ ବାଡଉ ନଥିଲା, ପିନାକୀ ମିଶ୍ର କହୁଥିଲେ ଆମର ଯୋଉ 30 ଫୁଟ ଗାତ ଖୋଳା ହେଇଛି ଟଏଲେଟ ପାଇଁ।
ଇଏ ହଁ ବା, କଣ ହେଲା ଟିକେ କହୁନା। ଏ ନନା, ଏତେ କାହିଁକି ଭିଡି ମୋଡି ହଉଛ? କୁହ କଣ ହେଇଛି?
ଏ ମାଲିକ, ଏଇ ପୁଅ କହୁଛି କଣ ଆମର ସେ 30 ଫୁଟ ଗାତ ଖୋଳା ହେଇଛି, ସେଠି କଣ ହଉଛି ନା ଟଏଲେଟ ହବ, ଲେଡିସ୍ ଟଏଲେଟ, ଜେଣ୍ଟସ ଟଏଲେଟ। ତାକୁ ସମର୍ଥନ କରିକି ଆମର ଇଏ ଯୋଉ ଟେବୁଲ ବାଡଉ ନଥିଲା, ତାର ସ୍ତ୍ରୀ ବା ଏଇ ଯେ ଆସିକି ପ୍ରଚାର କରେ ହାତ ଯୋଡ଼ିକି, ସେ କାର ଭିତରୁ ବାହାରିକି ଲିପଷ୍ଟିକ ମାରିକି ରଙ୍ଗ ମାନେ ଏରା ଘର ବୁଢୀ ପାଣି ଆଣ୍ଠିଆ ହେଲାଣି, ଘର କଳି ତ ସମ୍ଭାଳି ହଉନି, ଆସିକି ଯୋଉ ଭୋଟ ମାଗିବା। ଆଉ ସେ କହୁଛି ବଡ ଦାଣ୍ଡରେ ହଗିଲେ ଅସୁବିଧା କଣ, ଟଏଲେଟ ହେଲେ ଅସୁବିଧା କଣ? ଆଉ ନନା କିଛି କହୁନ ତା ଉପରେ। ରାଇଜ ସାରା କୋଉଠି ଆକୁ ଜାଗା ମିଳିଲାନି, ଏ ବଡ ଦାଣ୍ଡ ଉପରେ ବସିକି ଟଏଲେଟ କରିକି ହଗିବାକୁ ବହୁତ ଇଚ୍ଛା। ବୈକୁଣ୍ଠପୁରକୁ ଯିବାରେ।
ହଁ ନନା, ସେଇଆ ନୁହେଁ ତ ଆଉ କଣ? ବଡ ଦାଣ୍ଡ ମାନେ ଶରଧା ବାଲି, ସେଠି ଭକ୍ତଙ୍କର ଗୋଟେ ଶ୍ରଦ୍ଧା ଥାଏ, ଟିକେ ଗଡ଼ିଯିବେ, ଗଡ଼ିଗଲେ ଜଗାଙ୍କର ଦର୍ଶନ, ଜଗା ଭାଇଙ୍କ ଦର୍ଶନ କରିବେ, ଆଉ ଧୂଳି ଟିକେ ଦେହରେ ଗଡ଼ି ହେଇଯିବ, ଲାଗିଯିବ, କୋଟି ପୁଣ୍ୟ ମିଳିବ ବୋଲି ଲୋକଙ୍କର ଯୋଉ ଆସ୍ଥା ବିଶ୍ୱାସ, ତାକୁ ଦଳି ମକଚିକି ଏମାନେ କଣ 30 ଫୁଟ ସେଠି ଗାତ ଖୋଳୁଛନ୍ତି, ଟଏଲେଟ କରିବେ, ବଡ଼ ଦାଣ୍ଡରେ ହଗିବେ। ଆଉ ପୃଥିବୀରେ କୌଣସି ଜାଗାରେ ଜାଗା ପାଇଲେନି, ପୁରୀରେ ଆଉ କୋଉଠି ଜାଗା ନାହିଁ, ସେଇ ମନ୍ଦିର ପାଖରେ ଟଏଲେଟ କରିକି ନୁଗା ଟେକିକି ହଗିଲେ ୟାଙ୍କର ମନଟା ଶାନ୍ତି ହବ, ଆତ୍ମା ପୁରା ପରମାତ୍ମା ସାଙ୍ଗରେ ମିଳିବ, ଆଉ ତାଙ୍କ ଝାଡ଼ାଟା ବି ବୈକୁଣ୍ଠପୁରକୁ ଯିବ, ବୁଝିଲେ? ଏତେ ଶଳା ଅଧର୍ମୀ କୋଉଠୁ ଆଇଛନ୍ତି?
ଆରେ ହଁ ମାଲିକେ, ସେଇ କଥା ପରା ପଡିଛି। ତମେ ରାଜନୀତି କର, କାହାକୁ ସମର୍ଥନ କରୁଛ କର, ଆମର ଆମକୁ କଣ ମିଳିବ ସେଥିରୁ? ତମେ ଆମ ଜଗନ୍ନାଥଙ୍କୁ ନେଇ କାହିଁ ତମର ଯାତ୍ରା? ତମର ଖୋଳିବାର ଅଛି, ତମେ ଘରେ ଖୋଳୁନ। ଏଠି ଶଳା ଖୋଳିଲା ବେଳକୁ ମନ୍ଦିରରେ ଫାଟ ବାହାରିଲାଣି। ସେ ଏଇ ପୁଅ କିଏ ଗୋଟେ ତାର ମନ୍ଦିର ଭିତରେ ପଶିକି ସେଠି 43ଟା ଚୁଲି ଭାଙ୍ଗି ଦେଇକି ସିଏ ଆସିକିରି ଗୋଟେ ଯାତ୍ରା ଆଖଡ଼ା ଲଗେଇଛି ଏଠି। ଏ ନନା, ଆଉ ରହିହବନି, ଜଗନ୍ନାଥ ରହିବେନି। ଏଇଟା ମନ୍ଦିର ଫାଟ ହବ ମାନେ ମନ୍ଦିର ଗଳି ପଡିବ, ଜଗନ୍ନାଥ ଯଦି ନ ରହିବେ ଆଉ ଓଡିଆଙ୍କର ପରିଚୟ ମାଲିକେ କଣ ରହିବ? ଯଦି ଜଗନ୍ନାଥ ନ ରହିବେ, ପରିଚୟଟା କୋଉ ବାଟେ ରହିବ କନି? ଇଏ ଶଳା ଆସିଲେ ଦାଣ୍ଡ ଆଡୁ, ବୁଝିଲେ ମୋ ପାଟିଟା ଖରାପ, କଣ କହିବୁ? ଇଏ ସୋସିଆଲ ମିଡିଆ, ମୁଁ ତ ବେଶୀ କିଛି କହିପାରୁନି। ନହେଲେ ଗୋଟେ ଭଲ ରକମ ମୁଁ ଶୋଧନ୍ତି ପୁରା ଅଖିଆ ଅପିଆ ପୁରା।
ହଁ, ଏଡ଼ାଙ୍କୁ ତ ଧରମ ଛାଡ଼ିଗଲାଣି, ଆଉ ୟାଙ୍କୁ ଧରମ ଛାଡ଼ିଗଲାଣି। ଜଗନ୍ନାଥଙ୍କୁ ନେଇକିରି ଓଡ଼ିଶା ଆଜି ଗର୍ବିତ, ଓଡ଼ିଶାକୁ ଲୋକ ଚିହ୍ନିଛନ୍ତି ଜଗନ୍ନାଥଙ୍କ ପାଇଁ। ତାକୁ ନେଇକି ଇଏ ଗୋଟେ ଡ୍ରାମା କରିକି ଗୋଟେ ଆଖଡ଼ା ଚଲେଇଛନ୍ତି, ବୁଝିଲ ନା? ସିଏ ତ ଗୋଟେ ଅଣ ଓଡ଼ିଆ ପ୍ରଶାସକ, ତାକୁ ତ କିଛି ମାଲୁମ ନାହିଁ ଶଳା ଓଡ଼ିଆଙ୍କର ଗୋଟେ କ'ଣ ହାର୍ଟ କ'ଣ ସୋଲ କ'ଣ। ଇଏ ନେଇଗଲା ତାକୁ ଟାଟା। ଟାଟାଟା ଆଗରୁ ଯାହା ହଉ ଲୋକଙ୍କ ପାଇଁ କାମ କରୁଥିଲା, ଏବେ ବାଳ ବୋଲି କିଛି ଖାଲି ଶୋଷି ଚାଲିଛି, ଇଲେକ୍ଟ୍ରିକ୍ ପାୱାରରେ ଶୋଷୁଛି। ଏଠି ବଡ଼ ଦାଣ୍ଡରେ ତୋର ଯାତ୍ରା କରିବା କ'ଣ ଦରକାର? ତମେ ଆଉ କୋଉଠି ଯାଇ ମରୁନ ଶଳା। ଏ ମସଜିଦ ପଡ଼ିଛି, ଚର୍ଚ୍ଚ ପଡ଼ିଛି, କେତେ ମାଲିକେ କେତେ ପଡ଼ିଛି ଅନୁଷ୍ଠାନ, ଧର୍ମାନୁଷ୍ଠାନ, ସାଇ ଦୋକାନ ଏଇକ୍ଷଣା ଚାରିଆଡ଼େ ଖୋଲିଗଲାଣି। ସିଏ ଗୋଟେ ମୁସଲମାନ, ତାକୁ ଶଳା ଲୋକ ପୂଜା କରିକିରି ଏଣେ ଆମର ହିନ୍ଦୁ ମନ୍ତ୍ରକୁ ସବୁ ଚୋରି କରିକି ତାଙ୍କର ମନ୍ତ୍ର ତିଆରି କରିକି ଗୋଟେ ଯାତ୍ରା ଲଗେଇକି ସିଏ ଗୋଟେ ପାଲା ଲଗେଇଛନ୍ତି, ସେଠି ଯାଇ ଖୋଳୁନ। ଓଂ ସାଇନାଥାୟ ନମ, କୋଉ ଉପନିଷଦ, କୋଉ ବେଦ, ଆମର ଋଗ ସାମ ଯଜୁର ଅଥର୍ବ ଚାରି ବେଦ ଭିତରେ କୋଉ ବେଦରେ ଏଇ ମନ୍ତ୍ରଟା ଅଛି? କୋଉ ଶ୍ୱଶୁର ପୁଅ ୟାକୁ ଲେଖିଲା? ହିନ୍ଦୁ ତ ଚୁପ୍, କିଛି କାହାକୁ କହିବେନି। ତେଣୁ ସେ ତାର ଫାଇଦା ଉଠେଇ ଗୋଟେ ମୁସଲମାନଙ୍କୁ ପୂଜା କରିକି, ତମେ ସେଠି ଯାଉନ ଖୋଳିବ, ଯେତେ ଖୋଳିବା କଥା ଖୋଳ, ଆମର ବାଳ ଛୁଳି, ଆମେ କାହିଁ ଯିମୁ ଏଠି କହିବାକୁ? ଆମ ଜଗନ୍ନାଥଟା ତମ ଆଖି ଆଗକୁ କାହିଁକି ଆଉଛି, ମତେ ସେଇ କଥାଟା କୁହନି।
ନା ନା, ଆସିବେ ନାହିଁ। ଜଗନ୍ନାଥଙ୍କୁ କତିକି ପରା ଲକ୍ଷ ଲକ୍ଷ ଲୋକ ଆଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆଉଛି ମନ୍ଦିରକୁ ରାଜସ୍ୱ। ତେଣୁ ସରକାରଙ୍କର ଆଗ ଲୋଭଟା ସେଇଟା। ଚାବି ହଜିଲା କହିକି ପ୍ରହସନ କଲେ, ରତ୍ନ ଭଣ୍ଡାର ସବୁ ଚଳୁ କରିଦେଲେ, କିଛି ନାହିଁ। ହେଲା, ଏ ଶ୍ୱଶୁର ପୁଅଙ୍କର ଲକ୍ଷ୍ୟଟା ହଉଛି ଜଗନ୍ନାଥ ମନ୍ଦିର ଉପରେ କେମିତି ଆମେ ଏଟାକୁ ଭଲ ରକମ ନେଇକି ଚଳୁ କରିକି ଏ ଗୋଟେ ଯାତରା। ଆ ନନା, ତମେ ତ ଭଲ କବିତା ଫବିତା ଲେଖ, ୟା ଉପରେ କଣ କିଛି ଲେଖିଛ କି ନାହିଁ? ଇଏ ଟ୍ୱିଟର ଯୋଉ କହିଦେଲା ଆମର ବଡ ଦାଣ୍ଡରେ ଟଏଲେଟ ହବାଟା ଠିକ ଉଚିତ, ତା ଉପରେ କିଛି ଟିକେ ହେଇଯାଉ, ସେ ଟିକେ ପାନେ ପାଉ।
ଆଉ ଛାଡ଼ିବି? ଆଉ ଜଗନ୍ନାଥଙ୍କୁ ତମେ ଛାଡ଼ିବ ନାହିଁ, ବଡ଼ ଦାଣ୍ଡକୁ ଛାଡ଼ିବ ନାହିଁ, ଯୋଉଠି ଭକ୍ତର ଶ୍ରଦ୍ଧା ଆସ୍ଥା ରହୁଛି ସେଇଠି କହିବ ତମେ ହଗିବ ନୁଗା ଟେକିକି, ତମ ନୁଗା ଟେକୁଛି ରୁହ ଏଥର। ମୋର ଇଚ୍ଛା ହଉଛି ବହୁତ ମୂଷଳ ଧାରାରେ ଗାଳି ଦିଅନ୍ତି। ହେଲା, କବିତାଟା ମୁଁ ଏଇ ପ୍ରକାର ଲେଖିବା ନାହିଁ ବହୁତ ଚାହିଁଥିଲି। ଅଣ୍ଟାରେ ବାନ୍ଧି ନବୀନୀ ଶାଢ଼ୀ, ପ୍ରଚାର କରେ ଦାନ୍ତକୁ ଛୋଡ଼ି, ଟ୍ୱିଟରେ କରେ ରଡ଼ି, ଶ୍ରୀକ୍ଷେତ୍ରେ ହଗିବି ଖୋଲିକି ଚଢ଼ି। ଏଇ ଟାଇପ୍ର କବିତା ଆକ୍ଚୁଆଲି ମୁଁ ଲେଖିଥାନ୍ତି, କିନ୍ତୁ ଲୋକ ଖରାପ ଭାବିବେ, କେସ୍ ବାସ କରିବେ, ସେଇଥିପାଇଁ ମୁଁ ୟାକୁ ମାନେ କହୁନାହିଁ। କବିତାଟା ମୁଁ ଏଇ ପ୍ରକାର ଲେଖିଛି, ଦେଖ। ତାକୁ ମଥାରେ ଦେଇ ପାଟ ଓଢ଼ଣୀ ଭୟସରେ ପକଉଛି, ଆପଣମାନେ ଦେଖନ୍ତୁ, ଓଡ଼ିଶା ସାରା ଜିନିଷଟା ବୁଝନ୍ତୁ। ହେଲା, ପୂର୍ବ ପଦଟା ଯେଉଁ କହିଲି, ସେ ପଦଟା ମୁଁ ଆକ୍ଚୁଆଲି ସେରକମ ଲେଖିଥାନ୍ତି, କିନ୍ତୁ ଗୋଟେ ଏଇ କେବଳ ଏଇ କାନୁନକୁ ବା ଆଇନ କାନୁନକୁ ଡରିକି ମୁଁ ସେମିତି କଲିନି। ନହେଲେ ମୁଁ ଆହୁରି ଆହୁରି ହାର୍ଡ଼ ହାର୍ଡ଼ ୱାର୍ଡ଼ ୟୁଜ୍ କରିବା ପାଇଁ ଇଚ୍ଛା ହେଉଛି, କାହିଁକିନା ଜଗନ୍ନାଥଙ୍କୁ ତମେ ଛାଡ଼ୁନ ମାନେ ଆମେ ତମକୁ ଛାଡ଼ିବୁନୁ। ଅଣ୍ଟାରେ ବାନ୍ଧି ନବୀନୀ ଶାଢ଼ୀ, ପ୍ରଚାର କରେ କାନିକୁ ଝାଡ଼ି, ଟ୍ୱିଟରେ କରେ ରଡ଼ି, ଶ୍ରୀକ୍ଷେତ୍ରେ ହଗିବି ଟେକିକି ଶାଢ଼ୀ।
ନା, ଆକ୍ଚୁଆଲି ତମ କବିତା ମାଲିକ ବହୁତ ବଢିଆ। ରାଇଜ ସାରା ଶୁଣନ୍ତୁ, ରାଇଜ ବାହାରେ ବି ଶୁଣନ୍ତୁ, ଯେତିକି ଜଗନ୍ନାଥ ପ୍ରେମୀଙ୍କ କାନ ଭିତରେ ପଶି କଲିଜାକୁ ଭେଦ କରୁ। ଇଏ ଅଧର୍ମୀ କିଛି ଆଇଛନ୍ତି, ଏଠି ଯାତ୍ରା ଲଗେଇଛନ୍ତି।
କହିଲା ବିଜେଡିର ଜୟ ଗାନ ଗଦ ଗଦ ହୋଇ କରେ, ସୁପ୍ରିମୋଙ୍କ ଖୁସି ପାଇଁ ପିନାକୀ ଯନ୍ତର ଧରେ। ବିଜେଡିର ଜୟ ଗାନ ଗଦ ଗଦ ହୋଇ କରେ, ସୁପ୍ରିମୋଙ୍କ ଖୁସି ପାଇଁ ପିନାକୀ ଯନ୍ତର ଧରେ। ଗାତ ଖୋଳା ହୋଇ ଟଏଲେଟ ହୁଏ, ଘଇତା ଟେବୁଲୁ ବାଡ଼ଉଥାଏ, କେତେ ଭଲ ଯେ ନବୀନ, ଶ୍ରୀକ୍ଷେତ୍ର ଉପରେ ଅଧିକ ମନ, ଶ୍ରୀକ୍ଷେତ୍ର ଉପରେ ଅଧିକ ମନ।
ଆ ମାଲିକ, ସେଇଆ ନୁହେଁ ତ ଆଉ କଣ? ଶ୍ରୀକ୍ଷେତ୍ର ଉପରେ ତ ଏଙ୍କର ଭାରି ଲୋଭ ଆଉ ରତ୍ନ ଭଣ୍ଡାର ଚାବି ହଜେଇ ଦଉଛନ୍ତି ଆଉ ସବୁ ଚଳୁ କରି ଦଉଛନ୍ତି। କେତେ ପଇସା ଆଉଛି ଶଳା। ରାଜ୍ୟରେ ଏତେ ମସଜିଦ ଅଛି, ଚର୍ଚ୍ଚ ଅଛି, ସାଇ ଦୋକାନ ଅଛି, କେତେ କଣ ଅଛି, ସେଠି ଆଉ ଯାଇକିରି ଆଉ କେହି ଖୋଳି ପାରୁନାହାନ୍ତି କିଛି। ସେଇ ତ ଆଉ ଜଗା ପାଖରେ ସମସ୍ତଙ୍କ ମନ। ତମର ଯୋଉ ପାର୍ଟି ହଉ, ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଜଗନ୍ନାଥକୁ ତମେ ହଉଛି ଆଜି ଦାଣ୍ଡରେ ଠିଆ କରିଛ ମାନେ ତମକୁ ଶହେ ଶହେର ପେଲା ହବ।
ଟୟଲଟ କରିବାକୁ ରାଜ୍ୟ ସାରା ଜାଗା ନାହିଁ, ବଡ଼ ଦାଣ୍ଡେ ହଗିଦେଲେ ବୈକୁଣ୍ଠେ ବସିବି ଯାଇ। ଟୟଲଟ କରିବାକୁ ରାଜ୍ୟ ସାରା ଜାଗା ନାହିଁ, ବଡ଼ ଦାଣ୍ଡେ ହଗି ଦେଲେ ବୈକୁଣ୍ଠେ ବସିବି ଯାଇ। ମୁଁ ସୁନ୍ଦରକୁ ମୋ ବିଷ୍ଠା ଅତର, ମହ ମହ ବାସେ ଫ୍ୟାନ୍ କୁମର। ମୁଁ ସୁନ୍ଦରକୁ ମୋ ବିଷ୍ଠା ଅତର, ମହ ମହ ବାସେ ଫ୍ୟାନ୍ କୁମର। ଟୁଇଟରେ କରେ ୱାର। ମରି ଯାଉନା ତୁ, ଜୀବନ ରଖିକିରି ମୁହଁ ହଲଉଛୁ। ଚଟିକି ରାଧା ଘଇତାକୁ ଡାକୁଛି ମଝିଆ ଦାଦା। ହେଁ, ଟୁଇଟରେ କରେ ୱାର, ଇମ୍ପ୍ରେସ ହୋଇଯିବ ନବୀନ ସରକାର। ମେଡାଲ ଦବଲ ତତେ ମେଡାଲ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଥିଲା ଏଇଟା ଉପସ୍ଥାପନା। ଜଗନ୍ନାଥଙ୍କ ପାଇଁ ତମେ ଦାଣ୍ଡରେ ଠିଆ କଲ ବୋଲି ଆମେ ତମକୁ ଛାଡ଼ିଲୁ ନାହିଁ। ତେଣୁ ଏଠି ପାର୍ଟି ପ୍ରେମକୁ ଭୁଲି ସବୁ ଓଡ଼ିଆମାନଙ୍କୁ ଯେ ମୋର ବିନମ୍ର ନିବେଦନ, ଜଗନ୍ନାଥଙ୍କ ପାଇଁ ବାହାରନ୍ତୁ, ନହେଲେ ଏମାନେ ଜଗନ୍ନାଥଙ୍କୁ ବିକିଦେବେ। ତମେ ପାର୍ଟି ପାର୍ଟି ହେଇକି, ଦଳ ଦଳ ହେଇକି ଦଳୁଆ ହେଇଯିବ, କିନ୍ତୁ ଜଗନ୍ନାଥ ଯଦି ନ ରହିବେ ତାହେଲେ ଓଡ଼ିଆ ବୋଲିକି ଆମେ ଆଉ ପରିଚୟ ଦେଇପାରିବାନି। ରହୁଛି ଆଜ୍ଞା, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, କିଛି ଯାଏ ଆସେ ନାହିଁ। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି।